ଏଡୁସାଟ୍ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମକୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜି ଆମେ ଆମର ଯେଉଁ ବିଗତ ଦୁଇଟି ଭାଗ ସରିଯାଇଛି ଗତି ବିଷୟ, ସେଇ ବିଷୟର ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ ବିଷୟରେ ଆଲୋଚନା କରିବା। ଗତିକୁ କେମିତି ଆମେ ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ ତାକୁ ଦେଇପାରିବା, ତା ଉପରେ ଆଲୋଚନା କରିବା। ପିଲାମାନେ, ଆମେ ଗୋଟେ ଜିନିଷ ଦେଖିଛେ ଯେ ମନେକର ଆମ ବିଦ୍ୟାଳୟରେ ଆମେ ପିଲାମାନଙ୍କର ଖାଇବାର ବ୍ୟବସ୍ଥା କରୁଛୁ, ଆମେ ପିଲାମାନଙ୍କ ପାଇଁ ଭୋଜି କରାହେଉଛି ଏବଂ ସେଥିରେ ଆମେ ଚାଉଳ ପକାଉଛେ। ତ ପିଲା ସଂଖ୍ୟା ବଢ଼ିଲେ ଆମେ ଚାଉଳର ପରିମାଣ ବୃଦ୍ଧି କରିଥାଉ ଏବଂ ଆମେ ଜାଣିଛେ ଯେ ଯଦି ପିଲା ସଂଖ୍ୟାକୁ ଗୋଟେ ପଟେ ଏବଂ ଚାଉଳ ସଂଖ୍ୟାକୁ ଗୋଟେ ପଟେ ନେଇକି ଗୋଟେ ଗ୍ରାଫ କରିବା, ଗୋଟେ ସରଳ ରେଖା ହେବ, ଏମିତି ଗୋଟେ ଗ୍ରାଫ ହେବ। ଠିକ୍ ସେଇଭଳି ଆମର କ'ଣ ହେଉଛି, ଗତି ବିଷୟରେ ଆମେ ପଢ଼ିଲେଣି, ତା ବିଷୟରେ ଆମର ବିସ୍ଥାପନ, ଦୂରତା, ବେଗ, ପରିବେଗ ଏ ବିଷୟରେ ଆମେ ବିଗତ ଭାଗ ଗୁଡ଼ିକରେ ଆଲୋଚନା କରିସାରିଛେ। ଏବଂ ଆମେ ଆଜି କ'ଣ କରିବା ନା, ଯେମିତି ଆମେ ଜାଣୁଛୁ ଯେ ଗୋଟେ ବସ୍ତୁ ବା ଗୋଟେ କୌଣସି ଗାଡ଼ି ଗତି କଲାବେଳେ ସମୟ ଅନୁସାରେ ତାର କ'ଣ ନା ତାର ବିସ୍ଥାପନ ବା ଦୂରତାରେ ପରିବର୍ତ୍ତନ ରହୁଛି। ତ ପିଲାମାନେ, ଆମେ କ୍ରିକେଟ ଖେଳ ଦେଖିଲା ବେଳେ ଓଭର ସହିତ ଆମର କ'ଣ ରନ୍ର ସବୁ ଗ୍ରାଫ ଦେଖାଉଥିବ ଯେ ଗୋଟେ ଦଳ କେମିତି ଓଭରରେ କେମିତି ରନ୍ କରିଛି ଏବଂ ଦ୍ୱିତୀୟ ଦଳ ତାର ଗୋଟେ ଗ୍ରାଫ, ତୁଳନାତ୍ମକ ଗ୍ରାଫ ମଧ୍ୟ ଆମେମାନେ ଦେଖିଥାଉ ଏବଂ ସହଜରେ ଜାଣିପାରିଥାଉ ଯେ ବର୍ତ୍ତମାନ କେଉଁ ଦଳର ସ୍ଥିତି କିଭଳି ଅଛି। ଠିକ୍ ସେଇଭଳି ପିଲାମାନେ, ଆଜି ଆମେ ଦେଖିବା ଯେ ଆମର ଗତି ବିଷୟକୁ ଆମେ ଯେତେବେଳେ ଆଲୋଚନା କରୁଛେ, ଗତିରେ ଆମର କ'ଣ ହେଉଛି ନା ସମୟ ଅନୁସାରେ ଆମର ଦୂରତା ଏବଂ ସମୟ ଅନୁସାରେ ଯଦି ଗୋଟେ ଗାଡ଼ି ଚାଲୁଛି, ତା ସ୍ପିଡ଼ ବଢ଼ଉଛି ବା ତା ବେଗ ବଢ଼ଉଛି, ତାହେଲେ ସମୟ ଅନୁସାରେ ତାର ବେଗ ବା ପରିବେଗରେ ବୃଦ୍ଧି ରହୁଛି। ଏବଂ ତାକୁ ନେଇକି ଆମେମାନେ କ'ଣ କରିବା ନା କେମିତି ଗ୍ରାଫରେ ତାକୁ ପ୍ରକାଶ କରିବା। ଆଚ୍ଛା, ଯେତେବେଳେ ବି ଆମେ ଗୋଟେ ଗ୍ରାଫରେ କୌଣସି ଜିନିଷକୁ ଥୋଇଥାଉ ବା ତାର ଅଙ୍କନ କରିଥାଉ, ଗ୍ରାଫ ଅଙ୍କନ କରିଥାଉ, ତମେମାନେ ସମସ୍ତେ ଲକ୍ଷ୍ୟ କରିଥିବ ଯେ ସେଥିରେ ଦୁଇଟି ରାଶି ଥାଏ। ତଳପଟେ ଏକ୍ସ ଅକ୍ଷରେ ଗୋଟେ ନେବା ଏବଂ ୱାଇ ଅକ୍ଷରେ ଗୋଟେ ନେବା। ଏବଂ ମୋଟାମୋଟି ଆମେ ସବୁ ସମୟରେ ଏକ୍ସ ଅକ୍ଷରେ ଗୋଟେ କ'ଣ ଯା ସ୍ୱାଧୀନ ଚଳଟିଏ ନେଇଥାଉ ଏବଂ ୱାଇ ଅକ୍ଷରେ ତା ସହିତ ସାପେକ୍ଷ ଚଳ ଗୋଟେ ନିଆଯାଇଥାଏ। ସ୍ୱାଧୀନ ଚଳ କ'ଣ ନା ଦେଖ, ମନେକର ଆମର ତମମାନେ ସବୁ ଛୋଟ ଅଛ ଏବେ, ତମର ବୟସ ଅନୁସାରେ କ'ଣ ବୃଦ୍ଧି ହେବ ନା ତମମାନଙ୍କର ସମସ୍ତଙ୍କର ଉଚ୍ଚତା ବୃଦ୍ଧି ହୋଇଥାଏ ବୟସ ଅନୁସାରେ। କିନ୍ତୁ ଆମେମାନଙ୍କର ଏବେ ଆଉ ବୟସ ଅନୁସାରେ ଉଚ୍ଚତା ବୃଦ୍ଧି ହେବନି। ମୋର ଏବେ ଉଚ୍ଚତା ମୋର ବୃଦ୍ଧି ନହେଲେ ମଧ୍ୟ ମୋର ବୟସ ବୃଦ୍ଧି ହେବ, କିନ୍ତୁ ତମମାନଙ୍କର ଉଚ୍ଚତା ବୟସ ବଢ଼ିଲା ମାନେ ଉଚ୍ଚତା ବଢ଼ୁଛି। କିଛି ଲୋକଙ୍କର ଯେ ବୟସ ବଢ଼ିଲେ ମଧ୍ୟ ଉଚ୍ଚତା ବଢ଼ିନଥାଏ। ଅର୍ଥାତ୍ ଉଚ୍ଚତା ହୁଏତ ବୟସ ସହିତ ନିର୍ଭର ହୋଇପାରେ, କିନ୍ତୁ ବୟସ କାହା ଉପରେ ନିର୍ଭର ନୁହେଁ। ଆମର ଉଚ୍ଚତା ବଢ଼ୁ କି ନ ବଢ଼ୁ, ଆମର ବୟସ ନିଶ୍ଚିତ ଭାବରେ ସମୟ ହେଲା ମାନେ ବଢ଼ିବ। ତ ଏଥିରେ ସମୟଟି ହେଉଛି ସ୍ୱାଧୀନ ଚଳ ଏବଂ ଉଚ୍ଚତାଟି ହେଉଛି ନିର୍ଭରଶୀଳ ଚଳ କହିପାରିବା। ତ ଠିକ୍ ସେଇଭଳି ଆମର ଏଥିରେ କ'ଣ ନା ଗୋଟେ ଗାଡ଼ି ଚାଲୁଛି, ସମୟ ଅନୁସାରେ ଗାଡ଼ିର କ'ଣ ଦୂରତା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଦୂରତା ବା ଅବସ୍ଥାନ ପରିବର୍ତ୍ତନ ହେଉଥାଇପାରେ ଏବଂ ତାର ବେଗରେ ମଧ୍ୟ ପରିବର୍ତ୍ତନ ହେଉଥାଇପାରେ। ତେଣୁ ସମୟ ସବୁବେଳେ ଗୋଟେ ସ୍ୱାଧୀନ ଚଳ ଏବଂ ତାକୁ ଆମେ ଏକ୍ସ ଅକ୍ଷରେ ନେବା, ଦୂରତା କିମ୍ବା ବେଗକୁ ଆମେ ୱାଇ ଅକ୍ଷରେ ନେବା। ତ ଦେଖିବା ପିଲାମାନେ, ରେଖା ଗ୍ରାଫରୁ ଆମେ ଗତି ସମ୍ପର୍କରେ ଅନେକ ତଥ୍ୟ ଆମେ ସହଜରେ ଜାଣିପାରିବା। ଆମର ସମୟକୁ ଏକ୍ସ ଅକ୍ଷରେ ନେବା ଏବଂ ଆମର ପରିବେଗ, ଦୂରତା, ବିସ୍ଥାପନ ଇତ୍ୟାଦିକୁ ଆମେ ୱାଇ ଅକ୍ଷରେ ନେବା। ସମୟ ସ୍ୱାଧୀନ ଚଳ ହୋଇଥିବାରୁ ଆମେ ତାକୁ ଏକ୍ସ ଅକ୍ଷରେ ନେଉ। ମୁଁ ତୁମମାନଙ୍କୁ ଏବେ ବୁଝେଇଲି ସ୍ୱାଧୀନ ଚଳ କ'ଣ, ଏବଂ ବେଗ, ପରିବେଗ, ଦୂରତା, ବିସ୍ଥାପନ ଏସବୁକୁ ଆମେ ୱାଇ ଅକ୍ଷରେ ନେବା। ହେଲା ତ ଗୋଟେ ଆମେ ବର୍ତ୍ତମାନ ପ୍ରଥମେ ଆମେ କ'ଣ ଦେଖିବା ଯେ ସମୟ ଅନୁସାରେ ଯଦି ଗୋଟେ ଜିନିଷର ଦୂରତାରେ ପରିବର୍ତ୍ତନ ଆସୁଛି, ଗୋଟେ ଜିନିଷ ଗତି କରୁଛି, ଅର୍ଥାତ୍ ସମୟ ଅନୁସାରେ ତାର ଦୂରତାରେ ପରିବର୍ତ୍ତନ ହେଉଛି। ତ ସମୟ ଆଉ ଦୂରତାକୁ ନେଇକି ଆମେ ଗୋଟେ ଗ୍ରାଫଟେ ପ୍ରଥମେ ଦେଖିବା। ଦେଖିଲ ପିଲାମାନେ, ସମୟ ଦୂରତା ଗ୍ରାଫ। ଏପଟେ ସମୟ ନେଇଛେ ଏବଂ ଏପଟେ ଆମେ ଦୂରତା ନେଇଛେ। ଏବଂ ଏଇ ସମୟ ଦୂରତା ଗ୍ରାଫ କଲା ପରେ ଆମେ ପ୍ରଥମରୁ ପଢ଼ିଛେ ଯେ ଯେତେବେଳେ ବି ଆମର ଗତି ବିଷୟରେ ଆମେ ଆଲୋଚନା କଲେ, ବେଗ ବିଷୟରେ ସେଥିରୁ ଜାଣିଲେ, ବେଗ ଏବଂ ପରିବେଗ ବିଷୟରେ ଜାଣିଲେ। ଗତି ଗୋଟେ ବ୍ୟାପକ ଶବ୍ଦ, ତା ଭିତରେ ବେଗ, ପରିବେଗ, ବିସ୍ଥାପନ, ଦୂରତା ଏସବୁ ଜିନିଷ ଆମେ ଆଲୋଚନା କରିକି ଜାଣିଛେ। ବର୍ତ୍ତମାନ ଆମେ କ'ଣ କରିବା ଯେ ଯଦି ସମାନ ସମୟ ଅନ୍ତରାଳରେ ଜଣକାର କ'ଣ ଅବସ୍ଥାନରେ ସମାନ ପରିବର୍ତ୍ତନ ହେଉଛି, ଦେଖିବ ଗୋଟେ ସାଇକେଲ ଇଏଟେ 10 କିଲୋମିଟର ଯିବାକୁ ତାକୁ ପ୍ରଥମ ଘଣ୍ଟାରେ 10 କିଲୋମିଟର ଗଲା, ଦ୍ୱିତୀୟ ଘଣ୍ଟାରେ ଆଉ 10 କିଲୋମିଟର ଗଲା, ତୃତୀୟ ଘଣ୍ଟାରେ ଆଉ 10 କିଲୋମିଟର ଗଲା ଏବଂ ଚତୁର୍ଥ ଘଣ୍ଟାରେ ମଧ୍ୟ ଆଉ 10 କିଲୋମିଟର ସେ ଯାଉଛି। ଅର୍ଥାତ୍ ସେ ସମାନ ଗତିରେ ଯାଉଛି, ସମବେଗରେ ଯାଉଛି ବା ସମଗତି ହେଲା। ତେଣୁ ଏ ଗ୍ରାଫଟି ଦେଖିବା, ଯଦି ଆମେ ସମାନ ଭାବରେ ନେବା ତାହେଲେ ଏ ଗ୍ରାଫଟି ଗୋଟେ ସରଳ ରେଖା ହେବ। ମାତ୍ର ଜଣେ କ'ଣ କରିଛି ନା ପ୍ରଥମ ଘଣ୍ଟାରେ 20 କିଲୋମିଟର ଗଲା, କିନ୍ତୁ ଦ୍ୱିତୀୟ ଘଣ୍ଟାରେ ସିଏ 5 କିଲୋମିଟର ଯାଇଛି ଏବଂ ତୃତୀୟ ଘଣ୍ଟାରେ ମଧ୍ୟ 5 କିଲୋମିଟର ଯାଇଛି, କିନ୍ତୁ ଚତୁର୍ଥ ଘଣ୍ଟାରେ ସେ କ'ଣ କରିଛି ନା ପୁଣି 10 କିଲୋମିଟର ତାର ବେଗ ପରିବର୍ତ୍ତନ ହେଇଛି। ତ ଏଗୁଡ଼ିକ ହେଲା ଅସମଗତି। ଏବଂ ଅସମଗତି ପାଇଁ ତୁମେ ଦେଖିପାରୁଥିବ ଗ୍ରାଫଟି କେମିତି ବଙ୍କା ଟଙ୍କା ହେଇଛି। ତ ସମଗତି ଆଉ ଅସମଗତି ଆମେ ମନେକର ଗୋଟେ ଗ୍ରାଫ ଦେଖିବା, ଗ୍ରାଫ ଦେଖିଲା ମାନେ ଯଦି ସରଳ ଏମିତି କ'ଣ ତିର୍ଯକ ଭାବରେ ଗୋଟେ ରେଖା ଆଉ ପୁରା ଗୋଟେ ଧାଡ଼ିରେ ରହିଛି ବା ଗୋଟେ ସରଳ ରେଖାରେ ରହିଛି, ତାହେଲେ ସେଇଟା ସମଗତି ସୂଚେଇଥାଏ। ଏବଂ ଏ କ୍ଷେତ୍ରରେ ଆମେ ଅସମଗତି ଗ୍ରାଫ ଦେଖିକି ହିଁ ଆମେ ଜାଣିପାରିବା ଯେ ସେ ତାର ବେଗଟାକୁ ବା ତା ଦୂରତା ଯେଉଁ ତାର ଗୋଟେ ସ୍ଥାନରୁ ଦୂରତା ସମୟ ଅନୁସାରେ ଯେଉଁ ବଦଳୁଥିବା ଦୂରତାକୁ ନେଇକି ଆମେ ଗ୍ରାଫ କରିବା, ଯଦି ସେମିତି ଚିତ୍ର ଆସୁଛି ତାହେଲେ ଆମେ ଜାଣିପାରିବା ଯେ ସିଏ ଅସମଗତିରେ ଅଛି ଏବଂ ଏ କ୍ଷେତ୍ରରେ ସମଗତିରେ ଅଛି। ତ ସମଗତି ଅସମଗତି ପାଇଁ ଗ୍ରାଫ ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ଗ୍ରାଫ ଯେ ସମଗତି ବେଗରେ ଗତିଶୀଳ ବସ୍ତୁର ଆମେ ଦୂରତା ଗ୍ରାଫ ଦେଖିବା। ସମ ବେଗରେ ଗତିଶୀଳ, ସମାନ ବେଗରେ ଗତିଶୀଳ କରୁଥିଲା ବେଳେ ଆମେ ଜାଣିଲେ ତ ସରଳ ରେଖା ହେବ। ଆଚ୍ଛା, ଏଇ ଯେଉଁ ଗ୍ରାଫ ଅଙ୍କନ କଲେ ଆମେ ଜାଣିବା କ'ଣ କ'ଣ ଆମର ଏଥିରୁ ଆଉ କ'ଣ ବାହାର କରିହେବ, ଆଉ ଜିନିଷ କ'ଣର ସୂଚନା ଆମେ ପାଇପାରିବା ଏ ଗ୍ରାଫରୁ। ତମେମାନେ ଦେଖ, 5 ଜଣେ ଶୂନ ସମୟରୁ ଆରମ୍ଭ ହେଲା, 5 ସେକେଣ୍ଡରେ ତାର ଦୂରତା କିଲୋମିଟରରେ, ଏଠି ମିନିଟ୍ରେ ନିଆହେଇଛି, 5 ମିନିଟ୍ରେ, 10 ମିନିଟ୍ରେ, 15 ମିନିଟ୍, 20 ମିନିଟ୍, 25 ମିନିଟ୍, 30 ମିନିଟ୍, ଏମିତି ହିସାବରେ ତାର ଯେଉଁ କ'ଣ ଦୂରତା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ତାର ଦୂରତାରେ ପରିବର୍ତ୍ତନ ହେଉଛି ଯେତେବେଳେ ସିଏ ଗତିଶୀଳ ଅବସ୍ଥାରେ ଅଛି। ଏବଂ ତାକୁ ନେଇକି ଯେତେବେଳେ ଗ୍ରାଫଟି କରାଗଲା ଏମିତି ଗ୍ରାଫଟିଏ ହେଲା। ଆଚ୍ଛା, ବା ଏଇ ଗ୍ରାଫରେ ଆମର ଯେଉଁ ଗାରଟି ଆସିଲା ସେ ଗାରଟି ଗୋଟେ ତିର୍ଯକ ସରଳ ରେଖା ରହିଲା। ଏଇ ସରଳ ରେଖାରୁ ଆମେ କ'ଣ କରିବା, ଦୂରତା ଗଲା, ସମୟ ଜାଣିଲେ, ତାର ବେଗ କେମିତି ନିର୍ଣ୍ଣୟ କରିବା, ତାର ବେଗ କେମିତି ନିର୍ଣ୍ଣୟ କରିବା। ବର୍ତ୍ତମାନ ମନେକର ଆମର ଶୂନ ସମୟରୁ ଆମେ କ'ଣ କଲେ, ଷ୍ଟପ୍ ୱାଚ୍ରେ ଆମେ ସମୟକୁ ଦେଖିଲେ ଯେ ଷ୍ଟାର୍ଟ ହେଲା ବେଳେ ସେଟା ଶୂନ ସମୟକୁ ସୂଚିତ କରୁଛି, ତାପରେ 5 ମିନିଟ୍ରେ, 10 ମିନିଟ୍ରେ, ଏମିତି ଆମେ ବିଭିନ୍ନ ମିନିଟ୍ରେ ତାର କ'ଣ ହେଉଛି କେତେ ଦୂରରେ ରହୁଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ତାକୁ ଟିପିକି ସେଇ ହିସାବରେ ଗ୍ରାଫଟି ତିଆରି କରିଛେ। ବର୍ତ୍ତମାନ କ'ଣ ହେଇଛି ନା ମନେକର 30 ମିନିଟ୍ରେ, 30 ମିନିଟ୍ ଯେତେବେଳେ କେଉଁଥିରେ ଥିଲା ଆମର ଷ୍ଟପ୍ ୱାଚ୍ରେ, ସେ ସମୟରେ ସେ ଯେତେ ଦୂରରେ ଅଛି ଏବଂ 20 ମିନିଟ୍ରେ ଯେତେ ମିନିଟ୍ ଦୂରରେ ଅଛି, ତାର ସେ ଦୁଇଟା ସ୍ଥାନରେ ଆମେ 20ରୁ 30 ମିନିଟ୍ ଭିତରେ ସିଏ କେଉଁ ବେଗରେ ଯାଉଥିଲା ତାକୁ ଜାଣିବା ପାଇଁ ବା ତାର ବେଗ ହିଁ ଜାଣିବା ପାଇଁ, ଯେହେତୁ ଇଏ ଗୋଟେ ସମଗତିରେ ଯାଉଛି, ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଯାଉଥିବ, ଆମେ ତାର ବେଗ ଜାଣିବା ପାଇଁ କୌଣସି ଗୋଟେ ସମୟ ବ୍ୟବଧାନ ଭିତରେ ଯେଉଁ ରେଖାଟି ଅଛି ତାକୁ ଆମେ ଯୋଡ଼ିବା। ଯେମିତି T1 ସମୟ ଏଇଟା ଏବଂ ଏଇଟା T2 ସମୟ। T1 ଆଉ T2 ସମୟ ଭିତରେ ତୁମେ ଦେଖିଥିବ ଏ ଆଉ ବିରେ ଦୁଇଟା ବିନ୍ଦୁକୁ ସେ ସିଧାସଳଖ ଯୋଗ କରୁଛି ଏବଂ ଆମେ ତାକୁ ନେଇକି କ'ଣ କରିବା ନା T1 ସମୟରେ ସିଏ S1 ଦୂରତା ଅତିକ୍ରମ କରିଛି, T2 ସମୟରେ S2 ଦୂରତା ଅତିକ୍ରମ କରିଛି। T1 ସମୟରେ S1 ଦୂରତା ଆଉ T2 ସମୟରେ S2 ଦୂରତା ଅତିକ୍ରମ କରିଛି। ଆମେ ଜାଣିଛେ ଯେ T1 T2 ସମୟ ବ୍ୟବଧାନ ଭିତରେ ସେ ଯେତିକି ଦୂର ଅତିକ୍ରମ କରିଛି ତାର ଏକକ ସମୟରେ ସେ ହାରଟା ହିଁ ତାର ବେଗ। ତେଣୁ ତାର ବେଗ ଜାଣିବା ପାଇଁ ହେଲେ କ'ଣ କରିବା ନା ଆମେ S1ରୁ ଗୋଟେ ସରଳ ରେଖା ଏବଂ S2ରୁ ଗୋଟେ ସରଳ ରେଖା ଏବଂ T1 T2କୁ ଯୋଗ କଲା ପରେ ABC ଏକ ତ୍ରିଭୁଜାକାର କ୍ଷେତ୍ର ତୁମେ ଦେଖିପାରୁଥିବ। ଯଦି ଆମେ ସିଧାସଳଖ ସେଗୁଡ଼ିକୁ ଜଏନ୍ କରିବା ତାହେଲେ ଏମାନଙ୍କର ଛେଦରେଖା ଭିତରେ ଗୋଟେ ABC ତ୍ରିଭୁଜ ଆସିବ ଏବଂ ସେଇ ତ୍ରିଭୁଜରେ ଆମେ କ'ଣ କରିବା, ଯା ତାର ଆନତି ବା ତାର ଆନତି ହିଁ ତାର ବେଗ ସୂଚେଇଥାଏ। ଆନତି କ'ଣ ନା ଆମେ ତାର ଉଚ୍ଚତାକୁ ତାର ଭୂମିରେ ସେଇ ତ୍ରିଭୁଜର ହରିଲେ ଯେଉଁ ଫଳାଫଳଟି ବାହାରିବ ସେଠି ହେବ ତାର ବେଗ। ତ ତାର ଉଚ୍ଚତା BC by AC। ବିସିଟା କ'ଣ ହେବ ନା S2 by S2 minus S1। ଦେଖିପାରୁଥିବ, ବିଟା S2 ଏବଂ ଇଏ S1। ସେଇଭଳି AC କ'ଣ ହେବ ନା T2 minus T1। ତ S2 minus S1 by T2 minus T1 ହେଉଛି ତାର ବେଗ। ତ ତମେ ଯେତେବେଳେ ଗୋଟେ ସମ ବେଗରେ ଯାଉଥିବା ଗୋଟେ ବସ୍ତୁର ଗ୍ରାଫଟିଏ ତିଆରି କରିବ, ତମକୁ ଯଦି ପଚରାଯିବ ଯେ ଏତାର ବେଗ କେତେ ଅଛି, ତମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ କ'ଣ କରିବା? ଦୁଇଟା ଗାର ଟାଣିବା ଏବଂ ସେଇ ସମୟ ବ୍ୟବଧାନରେ ଏପଟୁ ଦୁଇଟା, ଏ ତାର ଦୁଇଟା ବିନ୍ଦୁରୁ ଏପଟେ ଦୁଇଟା ସମାନ୍ତର ଗାର ଯେଉଁ ଯାଇଛି ଏକ୍ସ ଅକ୍ଷ ସହିତ, ସେଗୁଡ଼ିକୁ ଯୋଡ଼ିବା ଏବଂ ଗୋଟେ ତ୍ରିଭୁଜ ଆକାର କ୍ଷେତ୍ର ବାହାରିବ। ସେଇ ତ୍ରିଭୁଜ କ୍ଷେତ୍ରରେ ଆମେ ଉଚ୍ଚତାକୁ ଯଦି ଭୂମିରେ ହରଣ କରିବା, ସେଇଟା ତାର ଆନତି ଏବଂ ସେଇଆ ହିଁ ତାର ବେଗକୁ ସୂଚିତ କରିଥାଏ। ତ ଜାଣିପାରିଲ ପିଲାମାନେ, ବେଗକୁ କେମିତି ସୂଚିତ କରୁଛେ? ତାପରେ ଦେଖିବା, ଯଦି ଅସମ ବେଗରେ ଗତି କରୁଛି ତାହେଲେ କ'ଣ ହେବ ନା ଯେହେତୁ ସିଏ ସମବେଗରେ ନାହିଁ, ତେଣୁ ତାର ଗ୍ରାଫଟି ଏମିତି ଗୋଟେ କ'ଣ ତିର୍ଯକ ବା ଗୋଟେ ବଙ୍କା ଟଙ୍କା ହେଇକରି ତାର ଗାର ହେବ, ସରଳ ରେଖା ରହିବ ନାହିଁ କେବେ ବି। କାହିଁକି ନା ସେ କୌଣସି ସମୟରେ କେତେବେଳେ ଟିକେ ବେଶୀ ଦୂର ପଳେଇଲା, କେତେ କେଉଁ ସମୟ ବ୍ୟବଧାନରେ କମ୍ ଦୂର ପଳେଇଲା ବା ଆଉ ଅଧିକ ଦୂର ପଳେଇଲା। ତ ତାର ଯେହେତୁ ବେଗ ବା ତାର ମାନେ ସମୟ ଅନୁସାରେ ବିସ୍ଥାପନ ସମାନ ନାହିଁ ବା ଦୂରତା ଯେଉଁ ଦୂରକୁ ଯାଉଥିବା ସମାନ ନାହିଁ, ତେଣୁ ତାର ଗ୍ରାଫଟି ଏଇଭଳି ଅବସ୍ଥାରେ ହେବ। ଏ କ୍ଷେତ୍ରରେ ଆମେ କ'ଣ କରିପାରିବା ନା ତାର ବାହାର କରିପାରିବା ନା ନାହିଁ କ'ଣଟା ଯେ ତାର ଆମେ ବେଗ ନିର୍ଣ୍ଣୟ କରିପାରିବା କି ନାହିଁ? ନା ୟେସ୍, ଯେହେତୁ ଅସମ ଗତିରେ ଯାଉଛି, ତେଣୁ ସେ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ସବୁବେଳେ ଯାଉନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ବେଗ ନିରୂପଣ କରିପାରିବା ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମେ ମୋଟାମୋଟି ତାର ଗୋଟେ ବେଗଟିଏ ନିର୍ଣ୍ଣୟ କରିପାରିବା। ସେଇ ସମୟ ବ୍ୟବଧାନରେ ଏଇଥିରୁ ଏତିକି ସମୟ ଭିତରେ ତାର ଏଇ ବେଗ ଥିଲା ବୋଲି ସେଇ ତ୍ରିଭୁଜର ଆନତିରୁ ଆମେ ଜାଣିପାରିବା। କିନ୍ତୁ ଯେହେତୁ ଏକ ସମଗତିରେ ସେ ନାହିଁ, ତେଣୁ ଆମେ ତାକୁ ନିର୍ଦ୍ଦିଷ୍ଟ ଭାବରେ ଏକ ନିର୍ଦ୍ଦିଷ୍ଟ ବେଗ ସୂଚିତ କରିପାରିବା ନାହିଁ। ତ ଦେଖିବା ପିଲାମାନେ ସମୟ, ତାପରେ ଆମେ ପଢ଼ିବା ସମୟ ପରିବେଗ ଗ୍ରାଫ। ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଗ୍ରାଫ ଗୁଡ଼ିକ କରୁଥିଲେ ସିଏ ଥିଲା କ'ଣ? ସମୟ ଆଉ ଦୂରତା ଗ୍ରାଫ ଥିଲା। ଏବେ ପରିବେଗ। ମନେକର ମୁଁ ଗାଡ଼ିରେ ଯାଉଛି, ଆଉ ମୁଁ କ'ଣ କରୁଛି ନା ଗାଡ଼ିରେ ମୁଁ ବସିଛି, ମୋର ଗାଡ଼ି ଧୀରେ ଧୀରେ ଯାଉଛି, ମୁଁ ଏକ୍ସିଲେଟରକୁ ମୋଡ଼ିଲି। ତୁମମାନଙ୍କୁ ମୁଁ ଏକ୍ସିଲେଟର ଦେଖେଇଛି ଆଗରୁ ଯେ ଗାଡ଼ିରେ ଆମର କ'ଣ ଡାହାଣ ପଟେ ଏମିତି ମୋଡ଼ିଲେ ଗାଡ଼ି ଆହୁରି ବେଗ ତାର ବଢ଼ିଥାଏ। ତ ମୋର ସମୟ ଅନୁସାରେ ଯଦି ବେଗରେ ପରିବର୍ତ୍ତନ ହେଉଛି, ସମୟ ଅନୁସାରେ ଯଦି ଆମର ବେଗରେ ପରିବର୍ତ୍ତନ ହେଉଛି, ତାହେଲେ ଆମେ କ'ଣ କରିବା ନା ଗୋଟେ ପଟେ ସମୟ ନେବା ଆଉ ଗୋଟେ ପଟେ ପରିବେଗ ନେବା। ଯେହେତୁ ଏଇଠି ଆମେ ସାଧାରଣତଃ କ'ଣ ନା ସରଳ ରୈଖିକ ଗତିର ଆଲୋଚନା କରୁଛୁ, ତେଣୁ ଆମେ କ'ଣ କରିବା ନା ଏପଟେ ପରିବେଗ ନେବା ଏବଂ ଏପଟେ ସମୟ ନେବା। ସମୟ ନେଇକରି ଯଦି ଆମେ ଗ୍ରାଫ କଲେ ତାହେଲେ ସିଏ ହେବ ସମୟ ପରିବେଗ ଗ୍ରାଫ। ୟା ପୂର୍ବରୁ ଯେଉଁଗୁଡ଼ା ଆଲୋଚନା କରୁଥିଲେ ସିଏ ଥିଲା ଆମର କ'ଣ ନା ସମୟ ଦୂରତା ଗ୍ରାଫ, ଏଥିରେ ସମୟ ପରିବେଗ ଗ୍ରାଫ। ଏବେ ମୁଁ କ'ଣ କରୁଛି ନା ମୁଁ ଗାଡ଼ିରେ ଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଯାଉଛି, ମୁଁ ସମୟ ଚେଞ୍ଜ ହେଲେ ବି ମୁଁ ଆଉ ଏକ୍ସିଲେଟର ଅଧିକ ବଢ଼ଉନି ବା ମୋ ଗାଡ଼ିର ଆଉ ବେଗ ବଢ଼ୁନାହିଁ, ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଯାଉଛି। ମାନେ ମୋର 3 ସେକେଣ୍ଡରେ ଯେଉଁ ବେଗରେ ଥିଲି, ମୋର 5 ସେକେଣ୍ଡ ହେଲା ପରେ ମଧ୍ୟ ସେଇ ବେଗରେ ଅଛି, 7 ସେକେଣ୍ଡ ହେଲା ପରେ ମଧ୍ୟ ସେଇ ବେଗରେ ଅଛି। ଅର୍ଥାତ୍ ମୁଁ ସବୁବେଳେ ଗୋଟେ ସମ ବେଗରେ ଗତି କରୁଛି। ବୁଝିପାରୁଛ ପିଲାମାନେ? ସବୁବେଳେ ଗୋଟେ ସମ ବେଗରେ ମୁଁ ଗତି କରୁଛି। ତ ଯେତେବେଳେ ସବୁବେଳେ ସମ ବେଗରେ ଗତି କରୁଛି, ଏପଟେ ସମୟ ତ ବଦଳି ବଦଳି ଯାଉଛି, କିନ୍ତୁ ଯେହେତୁ ମୋର ବେଗ ବଦଳୁ ନାହିଁ, ତେଣୁ ଗ୍ରାଫଟି କେମିତି ହେଲା? ଗୋଟେ ସରଳ ରେଖା ହେଲା। ଆରଥିରେ ଯେଉଁ ବଢ଼ୁଥିଲା, ଆମେ ଦୂରତା ଗ୍ରାଫ କଥା ମନେ ପକାଅ, ସେତେବେଳେ ଯେତେବେଳେ ସମୟ ଅନୁସାରେ ଦୂରତାରେ ପରିବର୍ତ୍ତନ ଆସୁଥିଲା ସେତେବେଳେ ତିର୍ଯ୍ୟକ ଗାର ହେଉଥିଲା, ଏବଂ ଏଠି ଯେହେତୁ ସମବେଗରେ ଯାଉଛି ତେଣୁ ଏଠି କ'ଣ ନା ଗୋଟେ ସରଳ ରୈଖିକ ଗାର ରହିଛି। ତ ଏବେ ଜାଣିଲେ। ଏବଂ ଏଇଥିରେ ମୁଁ କ'ଣ କରିବି, ଏ ଗ୍ରାଫରୁ ସେଠି ବେଗ ଜାଣିପାରୁଥିଲେ ସମୟ ଦୂରତା ଗ୍ରାଫରୁ, ଏଠି ଆମେ କ'ଣ କରିପାରିବା ଯେ କେତେ ଦୂରତା ଯାଉଛି ଆମେ ତାକୁ ଜାଣିପାରିବା। ଏଠୁ ଆମେ କେତେ ଦୂରତା ଯାଉଛି ଆମେ ତାକୁ ଜାଣିପାରିବା। ତ ଆମେ ଏବେ ଜାଣିଲେ ଯେ ପୂର୍ବ ଗ୍ରାଫରେ ଯେତେବେଳେ ଆମେ ସମୟ ଆଉ ଦୂରତା ନେଉଥିଲେ ସେତେବେଳେ ତାର ଆନତିରୁ ଆମେ କ'ଣ ଜାଣିପାରୁଥିଲେ ନା ବେଗ ଜାଣିପାରୁଥିଲେ। ଆମର ସମୟ ପରିବେଗ ଗ୍ରାଫରେ ଏଥିରେ ଦେଖ, ଯେତେବେଳେ ଗୋଟେ ସମଗତିରେ ଯାଉଛି ସେତେବେଳେ ଆମେ ଏଇ ଗ୍ରାଫରୁ କେତେ ଦୂର ଅତିକ୍ରମ କରିଛି, ଏଇ ସମୟ ବ୍ୟବଧାନ ଭିତରେ ସେ କେତେ ଦୂର ଯାଇଥିବ ତାକୁ ଆମେ ଜାଣିପାରିବା। ବହୁତ ବଢ଼ିଆ ଜିନିଷ ପିଲାମାନେ, ଯେ ଆମେ ଗ୍ରାଫରୁ ହିଁ ଜାଣିପାରିବା। କେମିତି ଜାଣିବା ନା, ଏଇ ଯେଉଁ ତମେ ସେଡ଼ିଂ ବା ଆମର ଯେଉଁ ଛାୟାଙ୍କିତ ମାନେ ଯେଉଁ ଛାୟା ବା ରଙ୍ଗ କରାଯାଇଥିବା ଅଂଶର କ୍ଷେତ୍ରଫଳରୁ ମନେକର ଏଇ ସମୟରୁ ଏଇ ସମୟ ବ୍ୟବଧାନ ଭିତରେ, ଏଇ ସମୟରୁ ଏଇ ସମୟ ଭିତରେ ଏଇ ଯେଉଁ ଆମର ସେଡ୍ କରାହେଇଛି ବା ରଙ୍ଗ ଦିଆହେଇଥିବା ଅଂଶଟି ABCD ଅଂଶଟିର କ୍ଷେତ୍ରଫଳ ହିଁ ତାର କ'ଣ ନା ସମୁଦାୟ ଅତିକ୍ରମ କରିଥିବା ଦୂରତାକୁ ସୂଚାଇଥାଏ। ତ ଦେଖିବା ଆମେ ଗୋଟେ, ଏବେ ଦେଖ ଯେ ସେଟା ସମବେଗରେ ଯାଉଥିବାର ଜିନିଷଟା ଆମେ ଦେଖିଲେ ଯେ ସବୁବେଳେ ସମାନ ବେଗରେ ଯାଉଥିଲା। ଏବେ 5 ସେକେଣ୍ଡରେ ସିଏ 10 ମିଟର ପ୍ରଥମ 5 ସେକେଣ୍ଡରେ, ଦ୍ୱିତୀୟ 5 ସେକେଣ୍ଡରେ ଯଦି 10 ମିଟର ପରିବେଗ ମାନେ ତାର ପରିବେଗ ରହନ୍ତା ତାହେଲେ କ'ଣ ହୁଅନ୍ତା ନା ସମଗତିରେ ଯାଉଛି ବୋଲିକିରି କୁହାଯିବ। ଏଠି ଦେଖ ଦ୍ୱିତୀୟ 10 ସେକେଣ୍ଡ ବେଳେ ତାର ପରିବେଗ 20 ଅଛି ଏବଂ 15 ସେକେଣ୍ଡ ସମୟରେ ତାର ପରିବେଗ 30 ଅଛି। ଏଠି 5 5 ନ ବଢ଼ିକିରି ତା ଦେହରେ ବଢ଼ି ବଢ଼ି ଚାଲିଛି। ତ ଏଇଟାକୁ ଆମେ କ'ଣ କହିବା ନା ସମତ୍ୱରାନ୍ୱିତ ଗତି, ଅର୍ଥାତ୍ ତାର ଗତିରେ ତ୍ୱରାନ୍ୱିତ ହେଉଛି, ତା ଗତି ବଢ଼ି ବଢ଼ି ଚାଲିଛି ଗତିଟା। ତ ଏମିତି ଗୋଟେ ସମତ୍ୱରାନ୍ୱିତ ଗତିକୁ ନେଇକରି ଆମେ ଯଦି ଗ୍ରାଫଟେ କରିବା, କେମିତି ଗ୍ରାଫଟେ ଆସିବା ଦେଖିବ। ସେଥିରେ ଯେମିତି ଯଦି ସମଗତିରେ ଗତି କରୁଥିଲା ଯେମିତି ଗୋଟେ ସରଳ ରେଖା ଆସୁଥିଲା, ଏଠି ସେମିତି ଯଦି ସମତ୍ୱରାନ୍ୱିତ ଗତିରେ ବେଗରେ ଗତି କରୁଥିବ ତାହେଲେ ବି ସେମିତି ତାର ତିର୍ଯ୍ୟକ ହେବ। ଏବଂ ଏଥିରେ ମୁଁ ୟା ପୂର୍ବରୁ ତୁମମାନଙ୍କୁ କହିଛି, ଯେତେବେଳେ ସମଗତିରେ ଯାଉଥିଲା ଦୂରତା ମାପିବା ପାଇଁ ବା ଦୂରତା ଜାଣିବା ପାଇଁ ଆମେ କ'ଣ କରୁଥିଲେ ନା ଦୂରତା ଜାଣିବା ପାଇଁ ଆମେ ତାର ବେଗ ଜାଣିବା ପାଇଁ ଆନତି ବାହାର କରୁଥିଲେ। ଏବଂ ୟା ପୂର୍ବରୁ ଯେତେବେଳେ ସମବେଗରେ ଗତି କରୁଥିଲା ମୁଁ ବେଗ ପରିବେଗ ଆଉ ସମୟ ଗ୍ରାଫ ନେଇଥିଲି। ସମବେଗରେ ଯେତେବେଳେ ଗତି କରୁଥିଲା ସେତେବେଳେ କ'ଣ ହେଉଛି ନା ତାର କ୍ଷେତ୍ରଫଳ ହିଁ ତାର ଦୂରତାକୁ ସୂଚାଉଥିଲା। ଏଠାରେ ମଧ୍ୟ ଆମେ କ'ଣ କରିବା, ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେ କେତେ ଦୂର ଗତି କରିଥିବ ତାହା ସେଇ ଅଂଶର କ୍ଷେତ୍ରଫଳକୁ ସୂଚିତ କରିଥାଏ। ଆମେମାନେ ଦେଖିବା ସେଇ କ୍ଷେତ୍ର ଅଂଶର କ୍ଷେତ୍ରଫଳକୁ। ମନେକର ଏଇଟା ଦେଖ, ଏଇଟା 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 ଏଇ କ୍ଷେତ୍ରଫଳ, ୟାର କ୍ଷେତ୍ରଫଳକୁ ହିଁ ଆମର କ'ଣ ନା ତାର ଦୂରତା ସୂଚେଇଥାଏ। ମୁଁ ଏଇଥିରେ କ'ଣ ପାଇବି ନା ସମୟ ବ୍ୟବଧାନ ପାଇବି ଏବଂ ୟାର କ୍ଷେତ୍ରଫଳ କେମିତି ବାହାର କରିବି। ଏଠି ଦେଖ ଆମକୁ କେମିତି କ୍ଷେତ୍ରଟିଏ ମିଳୁଛି, ଗୋଟେ ତ୍ରିଭୁଜାକାର ହେଲା ଆଉ ଗୋଟେ ଆୟତ ଚିତ୍ର କିମ୍ବା ବର୍ଗାକାର ଚିତ୍ରଟିଏ ହେବ। ଆମର ଏ ଦୁଇଟାର କ୍ଷେତ୍ରଫଳ ହିଁ ଏତାର ସମୁଦାୟ କ୍ଷେତ୍ରଫଳ। ତ ଦୂରତା ଜାଣିବା ପାଇଁ ମୁଁ କ'ଣ କରିବି, ଏଇ ଦୁଇଟା ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ଏଠି 20 ଏଠି 10 ବା 20ରୁ 10 ଗଲେ ଆମର 10 ଆସିଲା। ଏବଂ ଏଥିରେ କ'ଣ ହେବ ନା ଏଇଟା ହେଲା 20, ଏଇଟା ହେଲା 40। ଏଇ ଦୁଇଟାର ଏଇ ଯେଉଁ 40 20 ଏମିତି ନେଇକରି ଗୋଟେ କ'ଣ ଆମେ କହିପାରିବା ଗୋଟେ ଟ୍ରାପିଜିୟମ୍ କିମ୍ବା ଗୋଟେ ତ୍ରିଭୁଜ ଆଉ ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ମିଶିକି ଯଦି ବି ବାହାର କରିପାରୁ କିମ୍ବା ଟ୍ରାପିଜିୟମର ସୂତ୍ର ହିସାବରେ କ୍ଷେତ୍ରଫଳ ବାହାର କଲେ ମଧ୍ୟ ଏଇ ଯେଉଁ କ୍ଷେତ୍ରଫଳଟି ବାହାରିବ ସେଇଟା ସେଇ ସମୟ ବ୍ୟବଧାନରେ ବସ୍ତୁଟିର ବା ଗାଡ଼ିଟିର କ'ଣ ନା ଅତିକ୍ରମ କରିଥିବା ଦୂରତା ଆମେ ପାଇପାରିବା। ତ ଜାଣିଲେ ପିଲାମାନେ ଦୂରତାଟା ଆମେ କେମିତି ଜାଣିପାରିବା। ଏବଂ ଏଥିରେ ଆମେ କ୍ଷେତ୍ରଫଳ ଦୁଇ ପ୍ରକାର ବାହାର କରିପାରିବା। ଗୋଟେ ହେଉଛି କ'ଣ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଇପାରିବା ଏବଂ ADE ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ AD into ED, ଆଉ ଚତୁର୍ଭୁଜର କ୍ଷେତ୍ରଫଳ AB into BC ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ଆମେ ଜାଣିପାରିବା। ତ ଏଇ ମାପକୁ ନେଇକି ଗ୍ରାଫରୁ ହିଁ ଆମେ କେତେ ଦୂରତା ଅତିକ୍ରମ କରିଛି ବସ୍ତୁଟି, ଯଦି ତାର ସମୟ ଅନୁସାରେ ତାର ପରିବେଗକୁ ଆମେ ଗ୍ରାଫରେ ଅଙ୍କନ କରିଛେ ଏବଂ ତାକୁ ଦେଖିକି ଏଇ ସମୟରୁ ଏଇ ସମୟ ଭିତରେ କେତେ ଦୂର ଯାଇଥିବ ଆମେ ସାଙ୍ଗେ ସାଙ୍ଗେ ହିସାବ କରିଦେଇପାରିବା ବା ତାର ଦୂରତା ଜାଣିପାରିବା। ହେଲା ତ ପିଲାମାନେ ଦେଖିବା ମନ୍ଦିତ ଗତିର ସେଇଟା ତ୍ୱରାନ୍ୱିତ ଗତି ହେଲେ ହେବ। ମୁଁ ମନେକର କ'ଣ କରୁଛି ନା ଗୋଟେ ସ୍ପିଡ଼ରେ ଯାଉଛି, ମୋର ବେଗ ଏବେ 40 କିଲୋମିଟର, ଆମର ସେକେଣ୍ଡରେ 40 ମିଟର ଅଛି, ମନେକର ଏଠି 40 ମିଟର ଅଛି। ମୁଁ ହଠାତ୍ ବ୍ରେକ୍ ମାରିଲି, ବ୍ରେକ୍ ମାରିଲା ପରେ କ'ଣ ହେବ, ମୋର ସମୟ ଯେମିତି ଅତିବାହିତ ହେବ ବା କିଛି ସମୟ ପରେ ମୋର ଗାଡ଼ିଟି ଧୀରେ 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 ତାର ବେଗ କମି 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 କ'ଣ ହେଇଯିବ ନା ଶେଷରେ ଗାଡ଼ିଟି ରହିଯିବ। ଯଦି ମୁଁ ଆଉ ତାକୁ କ'ଣ କୌଣସି ପ୍ରକାର ତ୍ୱରଣ ଦେଉନି, କେବଳ ବ୍ରେକ୍ ମାରିଦେଲି ଗାଡ଼ିକୁ, ତାହେଲେ ସେ ଧୀରେ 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 ଯାଇକି କିଛି ସମୟ ପରେ ବନ୍ଦ ହେଇଯିବ। ତ 40ରୁ 1 ସେକେଣ୍ଡରେ ଟିକେ କମିଯିବ, 2 ସେକେଣ୍ଡରେ, ପରବର୍ତ୍ତୀ ସେକେଣ୍ଡରେ ଆଉ ଟିକେ କମିଯିବ, ଆଉ ଟିକେ କମିଯିବ, ଏମିତି କମି କମି ଗାଡ଼ିଟି ଶେଷରେ କ'ଣ ହେଇଯିବ? ଇଏ ହେଇଯିବ। ଏଇଟାକୁ ଆମେ କ'ଣ କରୁଥିବା? ବିପରୀତ ଦିଗରେ ଏଇଟା ତ୍ୱରଣ ବା ଏଟାକୁ ମନ୍ଦିତ ଗତି କହିବା। ହେଲା, ଏଥିରେ ତ୍ୱରଣକୁ ଆମେ ନେଗେଟିଭ ହିସାବ କରିବା ବା ବିଯୁକ୍ତାତ୍ମକ ଭାବରେ ଏଟାକୁ ବିଯୁକ୍ତ ତ୍ୱରଣରେ ଏମିତି ଗତି କରିବା, ଗ୍ରାଫଟି ଏମିତି ହେଇଥାଏ, ଏଟା ମନ୍ଦିତ ଗତିରେ କରୁଥିବା। ହେଲା, ଆଉ ଯଦି ଆମେ କ'ଣ କରୁଛେ, ମୁଁ ଗାଡ଼ିରେ ଯାଇଛି, ଏମିତି ବୁଲିବା ଚକ୍କରରେ ବା ଆମେ ଏମିତି ବୁଲୁଛୁ, କେତେବେଳେ ଗାଡ଼ିକୁ ଏକ୍ସିଲେଟର ମୋଡ଼ିଦେଲୁ, ପୁଣି ଛାଡ଼ିଦେଲୁ, କମ୍ କରିଦେଲୁ, ଏମିତି ଆମେ ଯଦି ଗତି କରୁଛେ ତାହେଲେ କ'ଣ ଅଛି, ଆମର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଆମର ବେଗରେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ନାହିଁ, ମନ ଇଚ୍ଛା ବଢ଼ିଗଲା କମିଗଲା, ତାହେଲେ ସେ କ୍ଷେତ୍ରରେ ଏଇ ପ୍ରକାର ଆମର ଗ୍ରାଫଟି ହେବ। ଦେଖିପାରୁଛ, ଏମିତି ଜିଗଜାକ୍ ଗ୍ରାଫଟିଏ ହେବ। ତ ଏଇଟା ହେଉଛି ଆମର କ'ଣ ନା ଅସମତ୍ୱରାନ୍ୱିତ ଗତି। ଅସମତ୍ୱରାନ୍ୱିତ ଗତି କ୍ଷେତ୍ରରେ ଏଇ ପ୍ରକାର ଗ୍ରାଫ ହେବ। ତ ପିଲାମାନେ ଏବେ ଦେଖ, ଆମେ ଏଠୁ ଜାଣିପାରିଲେ ଯେ କେମିତି କେଉଁ କ୍ଷେତ୍ରରେ ଯଦି ସମତ୍ୱରାନ୍ୱିତ ଗତି ଅଛି, ଆମର ସମତ୍ୱରାନ୍ୱିତ ଗତି କ୍ଷେତ୍ରରେ ଏଇଟା ହେଉଛି ଗ୍ରାଫ, ଏଇଟା ସମତ୍ୱରାନ୍ୱିତ କହିପାରିବା, କିନ୍ତୁ ଏଥିରେ କ'ଣ ହେବ? ମନ୍ଦିତ, ମନ୍ଦିତ କମି କମି ଯାଉଛି, ଏଥିରେ ବଢ଼ି ବଢ଼ି ଯାଉଛି, ଏଥିରେ ଆମର ଗତି ବଢ଼ି ବଢ଼ି ଯାଉଛି, ଏଥିରେ କମି କମି ଯାଉଛି, ଏବଂ ଏଥିରେ କିଛି ଠିକଣା ନାହିଁ, ମାନେ ଆମର ବଢ଼ିଗଲା କମିଗଲା, ଏମିତି ବେଗରେ ଆମେ ଯାଉଛେ, ଏଇଟା ଅସମତ୍ୱରାନ୍ୱିତ ଗତିରେ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ପ୍ରଶ୍ନ, ଏଇଟା ଆଗକୁ ଚିନ୍ତା କର, ମୁଁ ଏଥିରେ କ'ଣ ନେଇଛି, ଏଠି ବେଗ ନିଆ ହେଇନି, ସମୟ ଆଉ ଦୂରତା ଗ୍ରାଫରେ ଆମେ ଦୁଇ ଜଣ ଦୁଇଟା ଜିନିଷ ସମୟ ଅନୁସାରେ ତାର ସ୍ଥାନ ପରିବର୍ତ୍ତନ ହେଉଛି। ହେଲା, ସମୟ ଅନୁସାରେ ସେମାନଙ୍କର ସ୍ଥାନ ପରିବର୍ତ୍ତନକୁ ନେଇକି ଆମେ ଗ୍ରାଫ କଲେ, ଦୁଇଟା ଗ୍ରାଫ। ତୁମେ ମନେ ପକାଅ, ଖେଳରେ ଯେମିତି ଦୁଇଟା ଦେଶର ଖେଳ ହେଉଥିଲା ବେଳେ ଆମର ଯେମିତି ଗୋଟେ ଦୁଇଟା ଗାର ଏକାସାରି ବାହାରିଥିବ, ସେମିତି ଦୁଇଟା ଗ୍ରାଫ ହେବ ଦୁଇ ଜଣଙ୍କର ଗତି ଅନୁସାରେ। ଏବେ ଏଇ ଦୁଇଟା ଗ୍ରାଫକୁ ଦେଖିକି ମନେକର ସମୟ ଅନୁସାରେ ଅତିକ୍ରମ କରୁଥିବା ଦୁଇଟି ଗାଡ଼ିର ଆମେ କ'ଣ କଲେ ନା ଗ୍ରାଫ ଅଙ୍କନ କଲେ, ଏବଂ କେଉଁ ଗାଡ଼ିଟି ବା ଦୁଇଟା ଗାଡ଼ିର ତ ଅଲଗା ଅଲଗା ଗ୍ରାଫ ହେଇଛି, ମନେକର 1 ନମ୍ବର ଗୋଟେ ଗାଡ଼ି, 2 ନମ୍ବର ଗୋଟେ ଗାଡ଼ି, ସେମାନଙ୍କୁ ନେଇକି ଆମର କ'ଣ ଅଛି ନା ଦୁଇଟା ଗାର ଆମେ ବାହାରିଲା ବା ଦୁଇଟା ସରଳ ରେଖା ହେଲା, ଯେହେତୁ ସମଗତିରେ ସେମାନେ ଗତି କରୁଛନ୍ତି ମନେକର ହେଲେ ଏମିତି ଦୁଇଟା ଗ୍ରାଫ ହେଲା। ସେ ଦୁଇଟା ଗ୍ରାଫ ଭିତରେ କାହାର ବେଗ ବେଶୀ ଅଛି ଆମେ ଦେଖିକି କେମିତି ଜାଣିବା? ମୁଁ କୌଣସି ଗତି, ଏ ଦୁଇ ଜଣ ଯେହେତୁ ସମଗତିରେ ଯାଉଛନ୍ତି, ଦୁଇ ଜଣଙ୍କର ବେଗ ସମାନ ଅଛି, ଏବଂ ଦୁଇ ଜଣଙ୍କର ବେଗ ମାପିବା ପାଇଁ ମୁଁ ଆଗରୁ କହିଛି ସେ ଦୁଇଟା ସରଳ ରେଖା ଦ୍ୱୟର କ'ଣ ଯେ ଗ୍ରାଫରେ ଅଙ୍କିତ ହୋଇଥିବା ସରଳ ରେଖା ଦ୍ୱୟର ଆନତି ବା ତାର ଯେଉଁ ବଙ୍କା, ଯିଏ ଯେତିକି ଏମିତି ଉପରକୁ ରହିଲା ତାର ବେଗ ବେଶୀ। ଯେ କାହିଁକି ନା ଦୁଇଟା ଯାକର ଯଦି ଆମେ ସମୟ ବ୍ୟବଧାନ ସମାନ ନେବା, ଏଇଥିରେ ଦେଖ ଏଇଟା ଅଧିକା ହେଇଯିବ, ଏଥିରେ ଏଇଟା କମ୍ ହେଇଯାଉଛି। ଆମର BC କ୍ଷେତ୍ରରେ ଏ କ୍ଷେତ୍ରରେ BCଟା ବଡ଼ ହେବ ଏବଂ ଦୁଇ କ୍ଷେତ୍ରରେ BCଟା ଛୋଟ ହେଇଯିବ। ତ ସେ ତେଣୁ କ'ଣ ହେବ ନା ଯଦି ମୁଁ ଲବରେ କେଉଁଟା ନେଉଛି, ସବୁବେଳେ ଉଚ୍ଚତାକୁ ନେଉଛୁ, ହରରେ ଆମେ ଭୂମିକୁ ନେଉଛୁ ଆନତି ବାହାର କରିବା ପାଇଁ। ତେଣୁ ଏ କ୍ଷେତ୍ରରେ କ'ଣ ଏଇଟା ଯେହେତୁ ବଡ଼ ଅଛି, ଲବରେ ବଡ଼ଟା ରହିବ, ତେଣୁ ଏ କ୍ଷେତ୍ରରେ ତାର ଫଳାଫଳଟା ବଡ଼ ହେବ, ଅର୍ଥାତ୍ ଏଇଥିରେ ଉପରଟାରେ ଆମର ବେଗ ଅଧିକ ରହିବ ଏବଂ ତଳଟାରେ ବେଗ କମ୍ ରହିବ। ତମମାନଙ୍କୁ ଯଦି ପ୍ରଶ୍ନ ଏମିତି ଆସିଥିବ, ଦୁଇ ତିନିଟି ତିର୍ଯ୍ୟକ ରେଖା ଦେଇଥିବ, ତା ଦେହରେ କେଉଁ କ୍ଷେତ୍ରରେ କ'ଣ ନା କାହାର ବେଗ ବେଶୀ ଅଛି କୁହାଯିବ, ତାହେଲେ ତୁମେମାନେ ସାଙ୍ଗେ ସାଙ୍ଗେ ଦେଖିକି କ'ଣ କରିବ ନା ତା ଭିତରୁ ଯେ ଯେଉଁଟା ବେଶୀ ତିର୍ଯ୍ୟକ ହେଇଛି ବା ଏକ୍ସ ଅକ୍ଷ ଆଡ଼କୁ ଯେଉଁଟା ବେଶୀ ଯାଇଛି ସେଇ କ୍ଷେତ୍ରରେ ବେଗ ଅଧିକ ଥିବ, ଏବଂ ଯେଉଁଟା ସରି ୱାଇ ଅକ୍ଷ ଆଡ଼କୁ ଯେଉଁଟା ବେଶୀ ଯାଇଛି ସେଇଟା ତାର ବେଗ ବେଶୀ ଥିବ, ଏବଂ ଯେଉଁଟା ଏକ୍ସ ଅକ୍ଷ ଆଡ଼କୁ ଅଧିକ ଥିବ ତାହାର ବେଗ କମ୍ ଥିବ। ତ ଆମେ ଦେଖିକି ତିନି ଚାରିଟା ରେଖା କରିଥିଲେ ମଧ୍ୟ ସେଥିରୁ ଆମେ କାହାର ବେଗ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଅଧିକ ଅଛି ଆମେ କହିଦେଇପାରିବା। ହେଲା, ଏବଂ ଯେହେତୁ ଏଗୁଡ଼ିକ ସରଳ ରେଖା ଅଛି, ସମବେଗରେ ଯାଉଛନ୍ତି, ତେଣୁ କୌଣସି ଜାଗାରେ ବି ଆମେ ଯଦି ଗୋଟେ ବ୍ୟବଧାନକୁ ନେଇକି ମାପିବା ତାହେଲେ ସମସ୍ତଙ୍କର ବେଗ ସମାନ ରହିବ ଏବଂ ତା ଭିତରେ ସେମାନଙ୍କଠୁ ଛୋଟ ଅଧିକ ବେଗ ଥାଇପାରେ, କମ୍ ବେଗ ଥାଇପାରେ। ଆଉ ଗୋଟେ ସେମିତି ପ୍ରଶ୍ନଟେ ଦେଖିବା ପିଲାମାନେ, ସେଟା ଗଲା ଦୂରତାର ପ୍ରଶ୍ନ, ଦୂରତା ନେଇକି ପ୍ରଶ୍ନ। ଏବେ ସମୟ ଆଉ ପରିବେଗ ନେଇକରି ଗୋଟେ ଗ୍ରାଫ କରାହେଇଛି, ଏମିତି ଚିତ୍ରଟିଏ ଆସିଛି। ହେଲା, ଏମିତି ଚିତ୍ରଟିଏ ଆସିଛି। ଏବେ ଆମେ ଏଇ ଚିତ୍ରକୁ ଦେଖିକି କୁହ ଯେ ଏଥିରେ କ'ଣ ବସ୍ତୁକୁ ଅତିକ୍ରମ କରିଥିବା ଦୂରତା, ମନେକର ଏଇ 4 ସେକେଣ୍ଡ ଭିତରେ ହେଲା, ପ୍ରଥମ 4 ସେକେଣ୍ଡରେ ବସ୍ତୁକୁ ଅତିକ୍ରମ କରିଥିବା ଦୂରତା କେମିତି ଜାଣିବା ଏବଂ କେଉଁ ସମୟରେ ବସ୍ତୁଟି ସମଗତିରେ ଗତି କରୁଛି।
ବଡ଼ ସହଜରେ ଜାଣିପାରିବା ଯେ ମୁଁ 4 ସେକେଣ୍ଡ ଯାଇ କ'ଣ କରିବି ନା, ଏଥିରେ ମୁଁ 4 ସେକେଣ୍ଡ ଯାଇ ଯିବି ଏବଂ ଏଇ 4 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଅଂଶ ରହିଲା ତାର କ୍ଷେତ୍ରଫଳ ହିଁ ତାର ଦୂରତା ଜଣେଇଦେବ। ଏ ତାର କ୍ଷେତ୍ରଫଳ, ଏଇଟା ଯେହେତୁ ଗୋଟେ କ'ଣ ତିର୍ଯ୍ୟକ ରେଖା ଅଛି, ଆମେ ସୂତ୍ର ପ୍ରୟୋଗ ନ କରିକି ତାର ଗ୍ରାଫ ଅନୁସାରେ ଅଂଶ ଗୁଡ଼ିକର ନେଇକରି କ୍ଷେତ୍ରଫଳ ବାହାର କରିବା। ଏବଂ ଏଥିରେ ୟା ପରେ ଦେଖ, ଏଇଟା ସରଳ ରେଖା ହେଇକରି ଗଲା, ଅର୍ଥାତ୍ ସମୟ ବଦଳିଲେ ବି ଗୋଟେ ଧାଡ଼ିରେ ଚାଲିଛି। ତେଣୁ ସେ ସମୟଟା ଆମର କ'ଣ ନା ସମଗତିରେ ଗତି କରୁଛି ବୋଲିକି ବସ୍ତୁଟି ଆମେ ଜାଣିଲେ। ତ ପିଲାମାନେ, ଗ୍ରାଫ ସାହାଯ୍ୟରେ କେମିତି ପରିବେଗ ଆଉ ଦୂରତାକୁ ନେଇକି ସମୟ ସହିତ ଗ୍ରାଫ କରାଗଲା ଏବଂ ସେଥିରୁ ଆମେ କ'ଣ କ'ଣ ଜାଣିପାରିବା ତମେ ସମସ୍ତେ ଜାଣିଲ। ତମେ ନିଜେ ନିଜେ ତମ ବିଷୟର ଗ୍ରାଫ କରିକି ନିଜ ଖାତାରେ ସମସ୍ତେ ଲେଖିବ ତାକୁ ଏବଂ ବୁଝିବ ତାକୁ ଆଉ ଥରେ।